ଶୁଖିଲା ପଡ଼ିଛି ପାଣି ଟାଙ୍କି, ଶୋଷ ମେଣ୍ଟାଉଛି ଚୁଆ ପାଣି। ଏ କଥା ଦିନକର କିମ୍ବା ଦୁଇଦିନର ନୁହେଁ। ଦେଶ ସ୍ୱାଧୀନ ପରଠାରୁ ଗ୍ରାମରେ ଚୁଆ ପାଣି ସାଜିଛି ଭରସା। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ଗୁମୁକିଆ ଗ୍ରାମ ପଞ୍ଚାୟତ ରାଣୀପଦର ଗ୍ରାମରେ। ଏଠାରେ ଦୀର୍ଘ ବର୍ଷ ଧରି ପିଇବା ପାଣି ପାଇଁ ହୀନସ୍ତା ହେଉଛନ୍ତି 40ରୁ ଅଧିକ ପରିବାର। ଗାଁରେ ପାନୀୟ ଜଳର ସୁବିଧା ପାଇଁ ବସୁଧା ଯୋଜନାରେ ନିର୍ମାଣ ହୋଇଛି ପାଣି ଟାଙ୍କି। ହେଲେ ନିର୍ମାଣର 2 ବର୍ଷରୁ ଅଧିକା ସମୟ ବିତି ଯାଇଥିଲେ ବି ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ଆଜି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଯାହାଫଳରେ ଲୋକେ ବାଧ୍ୟ ହୋଇ ଗୋଳିଆ ଚୁଆ ପାଣି ପିଇ ଶୋଷ ମେଣ୍ଟାଉଛନ୍ତି।
ଏ ଗୁମିକା ପଞ୍ଚାୟତରୁ ଆମେ ସେଟା ଏ ପାଣି ଭଲରେ ପାଇବୁ ବୋଲିକିରି ଆଶା କରିଥିଲୁ। ଟାଙ୍କି କରିକିରି ଆଉ 2 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ପାଣି ଆସୁନାହାନ୍ତି। ସେ କରିବା ଲୋକ ମଧ୍ୟ ସେ ଭଲରେ କାମ କଲା ନାହିଁ। ଗାଁରେ ନଳକୂଅ ଅଛି, ସେ ନଳକୂଅ ମଧ୍ୟ ଖରାପ ହେଇଛି। ଆଉ ସେ ଗାଈ ଗୋରୁ ମାଣ୍ଡିଲା ପାଣି ଆଣିକିରି କଞ୍ଚା ପାଣି ଆମେ ପିଉଛୁ, ଆଉ ଭଲ ପାଣି ପାଉନୁ। ଆଉ କେତେ ଦାବି କଲେ ବି ସେ ସରକାର ଶୁଣୁନାହାନ୍ତି।
ଟାଙ୍କି ହେଇଛି ଆଉ ଟାଙ୍କିରେ ମଧ୍ୟ ପାଣି ନାହିଁ ଆଉ ପାଇପ୍ରେ ବି ପାଣି ନାହିଁ। ଆମେ ବହୁତ ଅସୁବିଧାରେ ରହୁଛୁ ଆଜ୍ଞା। ଆଉ ପାଣି ବହୁତ ଗାତରୁ ନେଇ ଯାଉଛୁ ଆଉ ସେଇଟା ପାହାଡ଼ ସବୁ ଇଏ ଡେଇଁକିନା ଆଣୁଛୁ, ବେଶୀ କଷ୍ଟ ଲାଗୁଛି ଆଜ୍ଞା। ଏ ବସୁଧା ସୁବିଧାରେ ପାଣି ପାଇବୁ ବୋଲି ଆଶା କରିଥିଲୁ, ଆଉ ସେ ଠିକାଦାର କେମିତି କାମ କରିକି ଛାଡ଼ିଦେଲେ ନା କ'ଣ ନା ସେଇଟା ଜାଣିନୁ। ଆଉ ପାଇଲେ ଆମକୁ ବେଶୀ ଭଲ ଲାଗିଥାନ୍ତା। ସରକାରକୁ ଆମେ ଜଣେଇଥିଲୁ ଆଜ୍ଞା, ଆଉ ଏ ବସୁଧା ପାଣି ଆଉ ଘର ଘରକୁ ଆସିଲେ ଆମେ ଧନ୍ୟବାଦ ଜଣେଇବୁ।
ଏ ସମସ୍ୟା ସମ୍ପର୍କରେ ପ୍ରଶାସନଠୁ ଆରମ୍ଭ କରି ରାଜନେତା ସମସ୍ତଙ୍କୁ ଦାବି ଜଣାଯାଇଛି। ହେଲେ ଏବେ ଯାଏ କିଛି ପଦକ୍ଷେପ ନିଆଯାଇନାହିଁ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ଦୀପ ତଳ ଅନ୍ଧାର ଭଳି ପଞ୍ଚାୟତ କାର୍ଯ୍ୟାଳୟଠାରୁ ଗ୍ରାମ ମାତ୍ର 4 କିଲୋମିଟର ହୋଇଥିବା ବେଳେ ସରପଞ୍ଚ ଧ୍ୟାନ ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
Ise basara tiaba siru pad bisidamu milaka ପଡ଼ିଆ ବନ ଅସୁବିଧା ରାଇ। ଆମୁ ସରକାରୀ ଦାବି କିତେ ବା ସିରୁ ପାଡ଼ ବିସିଦାମ କି ନା ପାଡ଼ ସିଦାମୁ ନି ପାଙ୍ଗାତାନି ମଞ୍ଜାନା ଅସୁବିଧା ଡାଇ ମନାମୁ ନରା ପାଡ଼େ te aba na gite kane amurko gatamu ପଡ଼ିଆ ଜସିଦାମ କି ନା ଜସିଦାମୁ ina babare puna nambare manamu.
ସରକାରୀ ଦାବି
ବିଡେ ସେ 40 ପରିବାର manam te na siru mele aisi de ki nalako mele aisi de ki mai baha.
2 ବର୍ଷ ହେଲାଣି ବସୁଧା ଯୋଜନାରେ ଯେଉଁ ଆମକୁ ଦେଇଛନ୍ତି ପାଣି, ଆଉ ସେହି ପାଣି ଟାଙ୍କିରେ ମଧ୍ୟ ନାହିଁ ଆଉ ପାଇପ୍ରେ ମଧ୍ୟ ପାଣି ନାହିଁ। ତେଣୁ ଆମେ ଅଭିଯୋଗ କରୁଛୁ ସରକାରଙ୍କୁ, ଆଉ ସରକାର ମଧ୍ୟ ଆଜି ପର୍ଯ୍ୟନ୍ତ ଦୀର୍ଘ 2 ବର୍ଷ ହେଲା ସରକାର ଆମର କଥା ଶୁଣୁନାହାନ୍ତି, ଆମ କଥା ରଖୁନାହାନ୍ତି। ତେଣୁ ଆମେ ବହୁତ ଦୁଃଖିତ ଅଛୁ।
ଅନ୍ୟପଟେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କାହାକୁ ଗୁହାରି କଲେ କେହି ଶୁଣୁନାହାନ୍ତି। ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ସବୁଦିନ ପାଣିର ବ୍ୟବସ୍ଥା ହୋଇପାରୁନି। ଏନେଇ ଦାରିଙ୍ଗବାଡ଼ି ବିଡିଓ ପ୍ରୀତିରଞ୍ଜନ ରଥଙ୍କୁ ପଚାରିବାରୁ ସେହି ବିଷୟରେ ଅବଗତ ନଥିବା କହିଛନ୍ତି। ତେବେ କିପରି ସମସ୍ୟାର ତୁରନ୍ତ ସମାଧାନ ହୋଇପାରିବ ତାହା କରିବି ବୋଲି କହିଛନ୍ତି।
ଆଉ ରାଣୀପଦର ଯେଉଁଟାକି ସପ୍ଲାଇ ପାଣିଟା ଦିଆହେଇଛି ବା ସେ କାମଟା କରିଛି, ବ୍ଲକ୍ କରିଛି, କିନ୍ତୁ ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରିନାହାନ୍ତି ଆଜି ପର୍ଯ୍ୟନ୍ତ, ଯାହାଦ୍ୱାରା ଲୋକମାନଙ୍କର ସୁବିଧା ହେଇପାରୁନାହିଁ। ଆଉ ସେଇଟା ମଧ୍ୟ ହ୍ୟାଣ୍ଡ ଓଭର ନହେଲେ ବି ମୁଁ ଆଉ ପାଣି ଟାଙ୍କି ଜେଇକୁ ମୁଁ ରିପୋର୍ଟଟା ଦେଇଛି, ତଥାପି ଆଜି ପର୍ଯ୍ୟନ୍ତ ସେ କାମଟା ବି ହେଇନି। ସାର୍, ସେଇଟା ତାଙ୍କର ସେ ଟାଙ୍କିଟା ସବୁ ଫାଟିଗଲା, ସେଇଟା ଗଳୁଛି ପାଣି ଟାଙ୍କିଟା। ସେଇଟା ତିଆରି କରିବାକୁ ମଧ୍ୟ ତାକୁ ସେ ଆମ ଟାଙ୍କି ଜେଇ, ପାଣି ଟାଙ୍କି ଜେଇକୁ ମୁଁ ବାରମ୍ବାର କହିଛି, ଆଜି ପର୍ଯ୍ୟନ୍ତ ସେ କରିଦେଇନାହିଁ।
ରାଜ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି, ପ୍ରତି ଗ୍ରାମରେ ବସୁଧା ଯୋଜନାରେ ପ୍ରତି ଘରେ ପାଣି ପହଞ୍ଚିବ। ସେଥିପାଇଁ ଟାଙ୍କି ନିର୍ମାଣ ହେଇଛି ସତ, କିନ୍ତୁ ପାଇପ୍ ଲାଗିଛି, କିନ୍ତୁ ସେ ଗାଁରେ ଆଜି ପର୍ଯ୍ୟନ୍ତ ଦୀର୍ଘ 2 ବର୍ଷ ବିତିଗଲେ ମଧ୍ୟ ସେ ଗ୍ରାମକୁ ଆଜି ପର୍ଯ୍ୟନ୍ତ ପାଣି ପାଇପାରୁନାହାନ୍ତି ଲୋକ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଗ୍ରାମବାସୀ ସରପଞ୍ଚ, ସ୍ଥାନୀୟ ବ୍ଲକ ପ୍ରଶାସନଠୁ ଧରି ସମସ୍ତଙ୍କୁ ଅଭିଯୋଗ କଲା ପରେ ବି କୌଣସି ସୁଫଳ ମିଳୁନି, ଯାହାଫଳରେ ସ୍ଥାନୀୟ ବାସିନ୍ଦା ଏନେଇ ଘୋର ପ୍ରତିବାଦ କରିଛନ୍ତି। ତାଙ୍କ ଗ୍ରାମରେ କିଭଳି ତୁରନ୍ତ ଯେଉଁ ସରକାରଙ୍କ ତରଫରୁ ଯୋଜନା ମିଳିଛି ତାହାକୁ ଠିକ୍ ଭାବରେ ରୂପାୟନ କରି କିଭଳି ଗ୍ରାମରେ ବିଶୁଦ୍ଧ ପାନୀୟ ଜଳ ମିଳିପାରିବ। ଏବେ ଦେଖିବାକୁ ବାକି ରହିଲା ଏ ରାଣୀପଦର ଗ୍ରାମରେ କେବେ ବିଶୁଦ୍ଧ ପାନୀୟ ଜଳ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଯୋଜନା ରହିଛି କେବେ ପାଇପାରୁଛନ୍ତି? ଦାରିଙ୍ଗବାଡ଼ିରୁ ସୁଶାନ୍ତ ସାହୁ, ସରକାର ନ୍ୟୁଜ୍।